ମଧ୍ୟପ୍ରଦେଶର ଇନ୍ଦୋରରେ ଭଗବାନ ଗଣେଶଙ୍କର ଏକ ନିଆରା ମନ୍ଦିର ରହିଛି, ଯେଉଁଠି କେବଳ ଓଲଟା ସ୍ୱସ୍ତିକ ଚିହ୍ନ ବନାଇଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ମାନ୍ୟତା ଅନୁସାରେ ଇନ୍ଦୋରସ୍ଥିତ ଖଜରାନା ମନ୍ଦିରର ପଛ କାନ୍ଥ ଅର୍ଥାତ୍ ଗଣେଶଙ୍କ ପିଠିରେ ଲୋକ ଓଲଟା ସ୍ୱସ୍ତିକ ଚିହ୍ନ ଆଙ୍କିଥାନ୍ତି। ସବୁଠାରୁ ଖାସ୍ କଥା ହେଲା, ଏହାଦ୍ୱାରା ମନସ୍କାମନା ପୂରା ହେଲେ ଭକ୍ତମାନେ ପୁଣି ଥରେ ଆସି ସିଧା ସ୍ୱସ୍ତିକ ଚିହ୍ନ ବନାନ୍ତି। କୁହାଯାଏ, ଏଠାକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କର ମନୋବାଞ୍ଛା ପୂରଣ ହୋଇଥାଏ। ଖଜରାନା ଗଣେଶ ମନ୍ଦିରରେ ବୁଧବାର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ ଶୃଙ୍ଗାର ପରେ ଭଗବାନଙ୍କୁ ବିଧି ମୁତାବକ ଆଳତି ଏବଂ ଭୋଗ ଲାଗି ହୋଇଥାଏ। ସନ୍ଧ୍ୟା ଆଳତି ଦେଖିବା ପାଇଁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥାଏ। ମନ୍ଦିର ଏତେ ପ୍ରସିଦ୍ଧ ଯେ ଭାରତୀୟ କ୍ରିକେଟ ଟିମ୍ ଯେତେବେଳେ ବି ଇନ୍ଦୋର ମ୍ୟାଚ୍ ଖେଳିବାକୁ ଆସିଥାଏ, ଟିମ୍ର ସଦସ୍ୟମାନେ ନିଶ୍ଚିତ ଭାବେ ଏହାକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କୁହାଯାଏ, ମନ୍ଦିର ନିର୍ମାଣ 1735ରେ ହୋଲକର ବଂଶର ମହାରାଣୀ ଅହଲ୍ୟାବାଇ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।